ସେଇ ପାଖରେ ଶ୍ରୀବଲ୍ଲୀ କନ୍ଥା କାଚୁଥିଲା ହେଲା, ଆଉ ବାହୁବଳି ଗାଧୁଥିଲା। ଆଉ ପୁଷ୍ପା ଆଉ ଶ୍ରୀବଲ୍ଲୀ ଦୁଇ ଜଣ ଗାଧୁଥିଲେ ଆସିଥିଲେ।
ଏବେ ଏମିତି ତ କନ୍ଥା କାଚା କୁଚି ସିନ୍ ବି ନାଇଁ ଥିଲା ଏଠି। ତୁମ କନ୍ଥା କାଣା ଲୁଗା
ଅଛି ଅଛି, ସେ ସିନ୍ ତୁମେ ଦେଖିନେଇଥିବ, ପଳେଇ ଆସିଥିବ, କାରଣ ମୁତା ମୁତା ଲାଗିଲେ ବାହାରି ଯାଇଥିବ। ଏମିତି ଥିଲା ସିନ୍। ତାପରେ କଟପ୍ପା ଗାଧୁଥିଲା ବେଳେ ବାହୁବଳିକେ ମାରିଦେଲା। ତାପରେ ଏମିତି ସରି
ଆମେ ତ ଏମିତି ସିନ୍ଟା ଦେଖିନି, ଏମିତି କରି ମାରି ହେଇଥିଲା, ଟେକି ହେଇଯାଇଥିଲା।
ସେଟା ବାହୁବଳି କଥା କହୁଥିଲି, ପୁଷ୍ପା କଥା କହୁଥିଲି।
ଏବେ ଆକ୍ଚୁଆଲି କଟପ୍ପା ଗାଧୁଥିଲା ନା ପୁଷ୍ପା ଗାଧୁଥିଲା?
ପୁଷ୍ପା ଗାଧୁଥିଲା, କଟପ୍ପା ଠିଆ ହେଇକରି ମାରିଲା ବାହୁବଳିକେ, ବାହୁବଳି।
ଆରେ ଦେଖ ହେଲା, ଯଦି କଟପ୍ପା ପିଟାପୁଟି ନାଇଁ ହେଲା, ତୁମ କନ୍ଥା କାଚୁଥିଲା କିଏ?
ଶ୍ରୀବଲ୍ଲୀ। ପୁଷ୍ପା ଟୁ ଫିଲ୍ମଟା
ଏବେ ପୁଷ୍ପା ଟୁରେ କଟପ୍ପା କିଏ ହେଲା?
ମାନେ ସେ ସିନ୍ଟା ତୁମେ ନାଇଥିଲ, ବୁଝିଲ? ସେ ସିନ୍ଟା ତୁମେ ନାଇଥିଲ।
ଆଉ କାଇଁ ଯାଇଥିଲି? ହଗି ଯାଇଥିଲି।
ମଜା ମୁତା ଲାଗଲା ବେଳେ ମୁସ୍କିଲ ହେଇଯାଇଥିଲା। ଆଉ ସେଇ ସିନ୍ଟାରେ
ହଁ, ମୁଇଁ ହଗି ଯାଇଥିଲି।
କଟପ୍ପା ବାହୁବଳିକେ ମାରିଲା, ଏ ନାଇଁ, ପୁଷ୍ପାକେ ମାରିଲା, ଶ୍ରୀବଲ୍ଲୀ କନ୍ଥା କରିଥିଲା ଏଠି।
କାତରା କହିବା।
ତାପରେ ସିଦ୍ଧାନ୍ତ ସେଇ ବାଟ ଆସୁଥିଲା ମାଛ ମାରିବା। ସିଦ୍ଧାନ୍ତ, ଆରେ ପୁଷ୍ପା ଟୁ ଫିଲ୍ମ ଆସିଥିଲା ସେ ପରା ବଂଶୀ ନାଠି ମାଛ ମାରି ମାରି କଣ୍ଟି ଆଗ ଦୁଇଟା ଲଗେଇଥିଲା।
ଅନୁଭବ ଗାଧୁଥିଲା ସେଇ।
ଅନୁଭବ ସେ ଲୋକ ମନେ ଆସିଥିଲା, ଉପରୁ ବାଳ ଛିଣ୍ଡି କରି ପଡ଼ିଥିଲା ପୁଷ୍ପା ଟୁରେ।
ତ ସମସ୍ତଙ୍କୁ ହାପି ବର୍ଷର ନୂଆ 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 ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଜି 2 3 ତାରିଖ 5 ତାରିଖ ପାଖାପାଖି ହେଲା, ହାପି ନ୍ୟୁ ଇୟର ଆଜି ଜଣାଉଛେ। ସମସ୍ତେ କମେଣ୍ଟ ବକ୍ସରେ ସେମ୍ ଟୁ ସେମ୍ ଟୁ କହିଦିଅ। ତ ତାକେ ଦେଖ ଭିଡ଼ିଓ ଆମେ କେମିତି ବନେଇଛୁ ଦେଖ। ଏତେ ଲୋକ ଭିଡ଼ିଓ ବନଉଛନ୍, ଆମର ଭିଡ଼ିଓ ବି ଟିକେ ଦେଖ। ଏଟା ନୂଆ ବର୍ଷର ଭିଡ଼ିଓଟା, 1 ତାରିଖ ଜାନୁଆରୀର ନୂଆ ବର୍ଷର ଭିଡ଼ିଓ ବ୍ଲଗ୍ଟା। ଏଟା ସାନ ଘାଗରା ସେ ପାଉଚ ଗାଡ଼ି ଉପରେ ଉପରେ ଚାଲି ଚାଲି ଯାଉଛୁ। ଲୁଗା ଝିଅ ଚାଲି ଚାଲି ଆସୁଛନ୍, ବହୁ ବୁଢ଼ୀ ବୁଢ଼ା ସବୁ। ଆଉ ହେଇ ତଳେ ସବୁ ଡଙ୍ଗା କାରେ ଭାସୁଛନ୍। ଆଉ ଏଠି ଆମେ ଯାଉଛୁଁ ଇନା, ଟିକେ ଟିକେ ଉଠୁଛୁ ଇନା। ଦେଖ ଇନା ମୋର ବାଟେ କ୍ୟାମେରା ବୁଲେଇଲି। ଏଟା ପଛେ ଗୋଟେ ମିଶ୍ର ଅଛି ଆମର, ମୋର କାନ୍ଧରେ ହାତ ଦେଇଛି ଏଟା ପିଲାଟା ଶିବଟା। ଆଉ ମୁଇଁ ଧଳା ସାର୍ଟଟା ପିନ୍ଧିଛେ ମୁଇଁ ଗୋରା। ଆଉ ଆମେ ନାଇଁ ଜାଣିଥିନୁ ଏଟା ସାନ ଘାଗରା ବୋଲିକରି। ଏତେ ଗୁଡ଼େ ଲୁଗା ଭିଡ଼ ଥିନି, ପଚାରିନୁ ବୋଲେ କହିନି ଆଉ ଏଟା ସାନ ଘାଗରା ବୋଲିକରି। ଆଉ ଏଠି କିଏ ପାଇଁ ଭିଡ଼ ହଉଛ ଏତେ ବୋଲିକରି ପଚାରିଲି ବୋଲେ ଅଧା ଲୁଗା କହିନି ଢୁକୁଥିନି ଗା ଯେ ସବୁ ଲୁଗା ଭିଡ଼ ହଉଛନ୍ ବୋଲେ ଆମେ ବି ଯାଇକରି ସେଠି ଠିଆ ହଉଛୁ ଆଉ ଭିଡ଼ କରୁଛୁ। ଏଇଟା ଦେଖିପାରୁଛ ନା? ଏଇଟା ସେଇ ଲୁଗା ଠିଆ ହଉଛୁ କି ଆମେ ସେଇଟା ନୂଆ ନି ପକେଇଛନ୍ ତ ବୋଲେ ଲୁଗା ହେଇ ରାସ୍ତାରେ ରାସ୍ତାରେ ଯାଉଥିନି, ସବୁଦିନ ତ ରାସ୍ତାରେ ଚାଲୁଛନ୍ ବୋଲେ କହିନି। ଆଉ ଏଇଠି ଗୋଟେ ପକେଇଛନ୍, ସେଇଠି ଟିକେ ଠିଆ ହେବା ବୋଲିକରି ଏଇଠି ସବୁ ଠିଆ ହଉଥିନି ଟିକେ ଟିକେ। ଆଉ ଦୋଳି କି ପାଇଁ ସାଇଡ଼୍ କାଢ଼ି ଦିଆଯାଇଛି ବୋଲିକରି ପଚାରିଲି ବୋଲେ ସେମାନେ କହିନେ ଆଉ ଦୋଳିକା ଲୁଗା ପଡ଼ିବେ ନା, ସେଇ ଲାଗି ଏକା ଛାଙ୍କି ଦେଇଛୁ ବୋଲିନି। ତାପରେ ଶିବ ଧଳା ଆର ଧଳା ଟିକେ ଟିକେ ମାଠିଆ ସେଇ ପାରା ଗୁହୁ ଗୋଟେ ସାର୍ଟଟା ପିନ୍ଧିଛି ସେଇ ପିଲାଟା ମୋତେ କହିଲା। ତାପରେ ଆଉ ସାଙ୍ଗରେ ଯେହେତୁ ଆସିଛୁ ନୂଆ ବର୍ଷଟା, ଚାଲ ଗୋଟେ ମାଲ ମାଲ ସେଟିଂ କରିଦେ ବୋଲିଲା। ଆଉ ମୁଇଁ କହିଲି ଆଉ ମୁଁ ତ ବାବୁ ମାଲ ସେଟିଂ କରି ଜାଣିନି, ଆଉ ଚାଲ ଝିଅକା ପଚାରିବୁ ଆଉ ଆଣ୍ଠୁ ମାଡ଼ି କରି ଆଗରେ ଗୋଲାପ ଫୁଲ ଦେବୁ, ଗୋଲାପ ଫୁଲ ତ ନାଇଁ ହାତଟା ବଢ଼େଇବୁ ଆଉ ତମର ହିଲ୍ରେ ମକେ ପିଟ କହିବୁ, ଯଦି ନାଇଁ ପିଟିମେ ହେଲେ ଜାଣିବୁ ତୋକେ ଭଲ ପାଇକି ଲାଗି ନାଇଁ ଖୋଜକି, ଯଦି ପିଟିମେ ହେଲେ ତୁଇ ସିଓର ହେଇଯିବୁ ତୋକେ ଭଲ ପାଇକି ଲାଗି ଖୋଜମି। ମତେ ମୋର ପୁତୁରାଟା କହିଲା, କାକା ବେ ମୋର ପିଚାଟା କୁଣ୍ଡଉଛି, କେମିତି କୁଣ୍ଡେଇବି, ଏତେ ଲୋକ ଅଛନ୍। ବଡ଼ ମୁଇଁ କହିଲି I ତୋକେ ଛେଙ୍କୁଛୁ ତୁଇ ମଝିରେ ତ ଲୋକ ତୋକେ ଦେଖିବେ ନାଇଁ, ପିଚାଟା କୁଣ୍ଡେଇ ଦେବୁ। ତାପରେ କୁଣ୍ଡେଇ ଦେଲା। ତାପରେ ତାର ଶିବର କି ହେଲା କେଜାଣି, ସେଇ ମାଠିଆ ଧଳା ଧଳା ଏଇ ପାରା ଘୁମେତେ ଯେଉଁ ସାର୍ଟଟା ପିନ୍ଧିଲା ସେ ପିଲାଟା କହିଲା ତାପରେ ଆଉ ମତେ ଟିକେ ପାଡ଼ା ଲାଗୁଛି, ଏତେ ଲୋକ ଭିଡ଼ ଭିଡ଼ ଭିତରେ କେମିତି ପାଡ଼ିବି। ବଡ଼ ମୁଇଁ କହିଲି ଆଉ ଏତେ ଲୋକ ଭିଡ଼ ଭିତରେ ପାଡ଼ା ଲାଗୁଛି ଯଦି ତୁଇ ଗୋଟେ କାମ କର, ପିଚାରେ ପଁ କରି ପାଡ଼ିଦେ, ଆଉ ଯଦି ବି ଲୁଗା ତୋକେ ଅନେଇ ପକେଇମି ତାହେଲେ ମୁହଁରେ ପଁ ପଁ ତିନି ଚାରି ଥର କେତେ ପଁ ପଁ କରିଦେବୁ, ଦେଖିବୁ ତୋକେ ପାଡ଼ିଛୁ ବୋଲି କରିବି କେହି ଜାଣିପାରିବେ ନା, ତୁଇ ବେଜତି ବି ହେବୁ ନା, ଆରାମରେ ଗଳିଯିବୁ। ତାପରେ ଏମିତି ଯାଉଥିନୁ ଯାଉଥିନୁ ତିନି ଜଣ ଯାକ। ତାପରେ ମକେ ଝାଡ଼ା ଲାଗଲା। ତାପରେ ମୁଇଁ କି କରବି କି ନାଇଁ ବୋଲିକିରି ମନେ ମନେ ଭାବିଲି। ତାପରେ ଦୁଇ ଜଣକେ ତାକୁ ପଚାରିଲି, ଶିବ ସେଇ ପାରା ବାଲା, ସେଇ ଯୋଉ ପାରା ଘୁମେତେ ସାର୍ଟ ପିନ୍ଧିଲା ସେଇ ପିଲାଟା, ତାପରେ ଆରଟା ପୁତୁରା ମିଶ୍ର, ଏମାନକେ ଦୁଇ ଜଣକେ ପଚାରିଲି, ଭାଇ ମକେ ଝାଡ଼ା ଲାଗୁছে ତ ଭିଡ଼ ଭିତରେ କେମିତି କି କରିବି?
ବଡ଼େ ସେମାନେ କହିନେ, ଏବେ ଲୋକ୍ ତତେ ଜୋର ଭିଡ଼ ଅଛନ୍, ପେଣ୍ଟଟା ଘୁଚେଇ ଦେ ଆଉ ବସି ପଡ଼ ଝାଡ଼ା। ତାପରେ ମୁଇଁ କହିଲି, ଏବେ ଲୋକ୍ ଦେଖମେ ବୋଲେ ଖରାପ ଲାଗେନି ନା? ଏବେ ଲୋକ୍ ଯଦି କେହି ଦେଖମେ ହେଲେ କହିଦେବା ସେମାନକେ, ଆଉ ବୁଲି ବୁଲି କରି ଖରାରେ ମୁଣ୍ଡଟା ବୁଲଉଛି ବୋଲେ ଆମର ପିଲାଟା ବସିଛି। ତାପରେ ମୋର ମନରେ ଗୋଟେ କ୍ୱେଶ୍ଚନ୍ ଆଇଲା, ଯଦି ଲୋକ ପଚାରିବେ ଯେ ବାବୁ ବସଲା, ଯଦି ମୁଣ୍ଡଟା ବୁଲଉଛି ବସଲା, ହେଲେ ପ୍ୟାଣ୍ଟଟା ଘୁଚିକି କେବେ ବସିଛି କହିଲେ ମୁଇଁ କି କହିବି କହିଲି। ବୋଲେ ସେମାନେ କହିଲେ, ମୋର ମୁଣ୍ଡ ବୁଲେଇଲା, ମୋର ପିଚାଟା ଦେଖେଇକିନା ପ୍ୟାଣ୍ଟଟା ଘୁଚେଇ ଦେଇକିନା ବସି ପଡ଼େ କହିଦେବୁ କହିଲେ। ଆଜ୍ଞା, ହେଲେ ଆମର ନୂଆ ବର୍ଷଟା ତ ଝାଡ଼ା ପାଡ଼ା ହେଇକରି କଟଲା, ଆଉ ଇୟା ତୁମ ନୂଆ ବର୍ଷଟା କେମିତି କଟଲା, ଏଟା ଆମର ତଳେ ଖୋଲା ଅଛି, ଏଠି ହାତ ମାରି କରି କହିଦିଅ କେମିତି କଟଲା ତୁମର ନୂଆ ବର୍ଷ। ଏଇ ହାତ ମାରି ମାନେ ଏଇ କମେଣ୍ଟ ବକ୍ସଟା ଆମର ତଳେ ଖୋଲା ଅଛି, କମେଣ୍ଟ ବକ୍ସରେ ଇଏ ଜାଙ୍କି କରି କମେଣ୍ଟ କରିକିନା କୁହ ତୁମର ନୂଆ ବର୍ଷଟା କେମିତି କଟଲା। ତ ଆମର ବାଟୁ ସମସ୍ତଙ୍କୁ, ତ ମୋର ବାଟୁ ସମସ୍ତଙ୍କୁ, ଆପଣମାନଙ୍କୁ ତମର ଘର ବଂଶ ସବୁ ଛେଳି ବଳଦ ଗୋରୁ ବାଡ଼ି ଦୁଆର ଘର ଲାଟ୍ରିନ୍ ଟାକା ବି ତୁମର ଘର ବାତାଣି ତମର ଡେକ୍ଚି ତମର ସେଇ ଇଏ ଏଟା ସେଇ ଗ୍ୟାସଟା ଏଟା ବି ସବୁ ମାନେ ଘର ଗୋଟା ଯାକ ତମର ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଇଏ ତକେ ବି ହାପି ନ୍ୟୁ ଇୟର୍, ଆଉ ଇଏ ପିଲା ଛୁଆ ତକେ ତୋର ଗାର୍ଲଫ୍ରେଣ୍ଡ କେ ବି ହାପି ନ୍ୟୁ ଇୟର୍, ଆଉ ଇଏ ତୋର ଯୋଉ ବାହା ହବୁ ସେ ଗାର୍ଲଫ୍ରେଣ୍ଡ କେ ତାର ଶ୍ୱଶୁର କେ ବି ହାପି ନ୍ୟୁ ଇୟର୍, ତୋର ଶ୍ୱଶୁରର କନ୍ୟା କେ ବି ହାପି ନ୍ୟୁ ଇୟର୍, ଆଉ ତୋର ଶାଢ଼ୀ ସୁଡ଼ା ସାମାନ କେ ବି ହାପି ନ୍ୟୁ ଇୟର୍, ଆଉ ସାନ ଘାଗରା କେ ବି ହାପି ନ୍ୟୁ ଇୟର୍, ଆଉ ଇଏ 2015 ମସିହା 2025 ମସିହା କେ ବି ହାପି ନ୍ୟୁ ଇୟର୍। ୟା ତୁ କେମିତି ଲାଗଲା ଭିଡ଼ିଓଟା କହ।